ନମସ୍କାର, ୟୁଟ୍ୟୁବର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆରମ୍ଭ କରିବା ତାହେଲେ ଭାଲୁ ଉପଦ୍ରବ +2 ଫାର୍ଷ୍ଟ ଇୟର MILର ଯେଉଁ ଏକାଙ୍କିକାଟି ଆମେ ପଢ଼ିବାକୁ ଯାଉଛେ, ସେଇ ଭାଲୁ ଉପଦ୍ରବ ଏକାଙ୍କିକାଟି ଆରମ୍ଭ କରିବା। ଗୋଟିଏ ବସା ଉଠା କରିବା ଘର ବୋଲି ମଞ୍ଚଟିକୁ ଧରି ନିଆଯାଇପାରେ। ଖଟିଆଟିଏ ପଡ଼ିଛି ଗୋଟାଏ କୋଣକୁ, ଆଉ ଗୋଟାଏ କୋଣରେ ଛୋଟ ଟି ପୟଟିଏ ଉପରେ ଟିଭି ଓ ରେଡ଼ିଓଟିଏ। ରଙ୍ଗମଞ୍ଚର ସାଜସଜ୍ଜା ବିଷୟରେ ବର୍ଣ୍ଣନା କରିଛନ୍ତି ଲେଖକ। ରଙ୍ଗମଞ୍ଚ ତ କୁହାଯାଇପାରିବନି, ମାନେ ଯେମିତି ଗଳ୍ପଟିରେ, ଉପନ୍ୟାସଟିରେ ସାହିତ୍ୟିକ ଯେଭଳି ଭାବରେ ଜୀବନ୍ତ ଭାବରେ ବର୍ଣ୍ଣନା କରନ୍ତି, ନାଟକରେ ମଧ୍ୟ ସେଇଭଳି ନାଟ୍ୟକାର ଜୀବନ୍ତ ବର୍ଣ୍ଣନା କରିଛନ୍ତି। ସେ ଗୋଟେ ମେସ୍ର ଚିତ୍ର ଆଙ୍କିଛନ୍ତି ମନେ ମନେ, ଆଉ ଯେଭଳି ଭାବରେ ତାହା ବର୍ଣ୍ଣନା କରିଛନ୍ତି, ଗୋଟେ ବସା ଉଠା କରିବା ଘର ବୋଲି ମଞ୍ଚଟିକୁ ଧରି ନିଆଯାଇପାରେ। ମଞ୍ଚରେ ନାଟକଟି ଅଭିନୀତ ହେଉଛି, ଆଉ ଗୋଟେ ବସା ଉଠା କରିବା ଘର ମାନେ ଡ୍ରଇଂ ରୁମ୍ ବୋଲି ଧରାଯାଇପାରେ ରଙ୍ଗମଞ୍ଚଟିକୁ ବା ଷ୍ଟେଜଟିକୁ। ଗୋଟାଏ କୋଣକୁ, ଷ୍ଟେଜର ଗୋଟାଏ କୋଣରେ ପଡ଼ିଛି ଗୋଟେ ଖଟ, ଖଟିଆଟିଏ, ଆଉ ଗୋଟାଏ କୋଣରେ ଗୋଟେ ଛୋଟ ଟି ପୟ ଥୁଆ ହେଇଛି। ଟି ପୟଟିର ଉପରେ ରହିଛି ଟିଭି ଓ ରେଡ଼ିଓଟି। କାନ୍ଥରେ ବ୍ରୁସଲି ଠାରୁ ଆରମ୍ଭ କରି ଯାବତୀୟ ଅଭିନେତ୍ରୀ ଏବଂ ଅଭିନେତାମାନଙ୍କର ବିଜ୍ଞାପନ କାଗଜ ମରାଯାଇଛି। ବ୍ରୁସଲିଙ୍କ ସହିତ ଆହୁରି ଅନ୍ୟାନ୍ୟ ଅଭିନେତା ଅଭିନେତ୍ରୀଙ୍କର ବିଜ୍ଞାପନ କାଗଜ ସବୁ କାନ୍ଥରେ ଲଗାଯାଇଛି। ଗୋଟିଏ ଯୋଡ଼ିଏ ଚେୟାର ଇତସ୍ତତ ରହିଛି, ମାନେ ସଜେଇ ହେଇକି ରହିନାହିଁ, ଚୌକି ସବୁ ଇତସ୍ତତ ହେଇକି ଇଆଡ଼େ ସିଆଡ଼େ ପଡ଼ିଛି, ଗୋଟେ ଦୁଇଟି ଚେୟାର। ଗୋଟିଏ ପାଖକୁ କୁସ୍ତି କରିବା ସରଞ୍ଜାମ। କୁସ୍ତି ଜାଣିଛ ତୁମେମାନେ? ରେସଲିଂ, ମାନେ ଏଇଭଳିଆ କୁସ୍ତି ଏକ୍ସରସାଇଜ କରିବାର ଜିନିଷ ସବୁ, ସେ ଯେଉଁ ଗଦା ମୁଦଗର ଯେଉଁ ଥାଏ, ସେଇ ସବୁ ଜିନିଷ ବି ସବୁ ଥୁଆ ହେଇଛି। ଗୋଟିଏ ପାଖକୁ ରହିଛି କୁସ୍ତି କରିବା ସରଞ୍ଜାମ, ସରଞ୍ଜାମ ଜିନିଷ। ଦୃଶ୍ୟ ଆରମ୍ଭରେ ରେଡ଼ିଓଟି ଖୁବ୍ ଚଢ଼ା ସ୍ୱରରେ ବାଜୁଛି। ପ୍ରଥମ ଦୃଶ୍ୟ ଯେତେବେଳେ ଆରମ୍ଭ ହେଇଛି, ସେ ସମୟରେ ରେଡ଼ିଓଟି ହାଇ ଭଲ୍ୟୁମରେ ଅଛି ଆଉ ବହୁତ ଜୋରରେ ଶୁଭୁଛି। ମଞ୍ଚର ପ୍ରାୟ ମଝାମଝି ସମ୍ମୁଖକୁ ଡାଉନ୍ ସେଣ୍ଟର ଶୀର୍ଷାସନରେ କୈଳାସ। ମଞ୍ଚର ଠିକ୍ ମଧ୍ୟ ଭାଗରେ ପୁରା ମଝାମଝି ରହିଛି କୈଳାସ, ପୁରା ମଝିରେ ସେ ଶୀର୍ଷାସନରେ ଅଛି। ଶୀର୍ଷାସନ କହିଲେ ମୁଣ୍ଡ ତଳକୁ ଆଉ ଗୋଡ଼ ଉପରକୁ, ସେଇ ଆସନ ସେ କରୁଛି। ସୁରେଶ ଦୁଇ ହାତରେ ଦୁଇଟା ମୁଗୁର ଭାଙ୍ଗୁ ଭାଙ୍ଗୁ ବାରମ୍ବାର ଗୋଟାଏ ଦିଗରୁ ପ୍ରବେଶ କରି ଅନ୍ୟ ଦିଗରେ ପ୍ରସ୍ଥାନ କରୁଛି ଏବଂ ମୁହଁରୁ ଗୋଟିଏ ପରିକ୍ରମା ସହିତ ନମ୍ବର ସଂଯୋଗ କରାଯାଇଛି। ଧରି ନିଆଯାଉ ବର୍ତ୍ତମାନ ସେ ଦେଶରେ ପହଞ୍ଚିଛି। ତାପରେ ପ୍ରତିଥରରେ ଗୋଟିଏ ନମ୍ବର ସଂଯୋଗ ହେଉଛି, ଯେମିତି 11, 12 ଇତ୍ୟାଦି। ଏହି ସମୟରେ ନିଶାକର ଏବଂ ଗୋପୀ, ଗୋପୀ ହାତରେ ବଜାର ଥଳି, ସେମାନେ ଭିତର ଘରୁ ଆସୁଛନ୍ତି ଏବଂ ଏହିପରି ଏକ ସମୟରେ ଏକ ଅପ୍ରତ୍ୟାଶିତ ସମ୍ବାଦଟି ରେଡ଼ିଓ ଘୋଷଣା କରୁଛି। ତେବେ ଏହିଭଳି ଅବସ୍ଥାରେ ରଙ୍ଗମଞ୍ଚର ସାଜସଜ୍ଜା ବର୍ଣ୍ଣନା କରିଛନ୍ତି ଆଉ ଅଭିନେତାମାନଙ୍କର, ଯେଉଁମାନେ କଳାକାରମାନେ ଏଥିରେ ଅଭିନୟ କରୁଛନ୍ତି, ଯେଉଁ କଳାକାରମାନେ ପ୍ରକୃତରେ ରହିଛନ୍ତି, ସେମାନଙ୍କ କାର୍ଯ୍ୟକ୍ରମ ବିଷୟରେ ଉଲ୍ଲେଖ କରିଛନ୍ତି ଲେଖକ। ଗୋଟିଏ ଦିଗରେ, ମାନେ ଠିକ୍ ମଧ୍ୟ ଭାଗରେ, ଷ୍ଟେଜର ମଧ୍ୟ ଭାଗରେ ଡାଉନ୍ ସେଣ୍ଟରରେ ତାମାନେ କୈଳାସ ଶୀର୍ଷାସନରେ ରହିଛି। ତାପରେ ସୁରେଶ, ଟିକେ ପୂର୍ବରୁ କୁହାଯାଇଛି ଯେ କୁସ୍ତି କରିବାର ସରଞ୍ଜାମ ଥୁଆ ହେଇଛି ସେଠି। ତେଣୁ ସୁରେଶ କରୁଛି କୁସ୍ତି, ଦୁଇଟା ମୁଗୁର ଭାଙ୍ଗୁଛି ଆଉ ସେ ପରିକ୍ରମା କରୁଛି। ମୁଗୁର ଭାଙ୍ଗୁ ଭାଙ୍ଗୁ ଗୋଟିଏ ଦିଗରୁ ପ୍ରବେଶ କରିକି ଅନ୍ୟ ଦିଗରେ ସେ ଚାଲୁଛି, ମାନେ ଘୁରୁଛି ଏବଂ ମୁହଁରୁ ଗୋଟିଏ ପରିକ୍ରମା ସହିତ ଗୋଟିଏ ନମ୍ବର ମଧ୍ୟ ଯୋଡ଼ି ଦିଆଯାଉଛି। 1, 2, 3, ଯେତେ ଥର ସେ ପରିକ୍ରମା କରୁଛି ସେଇ ଅନୁଯାୟୀ ନମ୍ବର ଯୋଡ଼ି ଦିଆଯାଉଛି। ତାପରେ ପ୍ରତି ଥରରେ ଗୋଟିଏ ନମ୍ବର ଯୋଗ କରାଯାଉଛି, ଯେମିତି 11, 12 ଇତ୍ୟାଦି। ଆଉ ଏଇ ସମୟରେ ଆଉ ଦୁଇ ଜଣ ପ୍ରବେଶ କରୁଛନ୍ତି। ଆମେ ପ୍ରଥମେ ଜାଣିଲେ ଗୋଟେ ହେଉଛି କୈଳାସ, ଏଇ ଏକାଙ୍କିକାର ଗୋଟେ ଚରିତ୍ର ହେଉଛି କୈଳାସ, ଅନ୍ୟଟି ହେଉଛି ସୁରେଶ। ତାପରେ ଆଉ ଦୁଇଟି ଚରିତ୍ର ହେଉଛନ୍ତି ନିଶାକର ଆଉ ଜଣେ ଗୋପୀ। ସେମାନେ ଏଇ ଗୋପୀ ଏବଂ ନିଶାକର ଭିତର ଘରୁ ଆସୁଛନ୍ତି। ଗୋପୀ ହାତରେ ରହିଛି ବଜାର ଥଳି, ବଜାରକୁ ସଉଦାପତ୍ର ଆଣିଯିବା ପାଇଁ ତା ହାତରେ ଗୋଟେ ବ୍ୟାଗ ରହିଛି। ଏବଂ ଏହିପରି ଏକ ସମୟରେ ଗୋଟେ ଅପ୍ରତ୍ୟାଶିତ ସମ୍ବାଦ ରେଡ଼ିଓ ଘୋଷଣା କରୁଛି। କ'ଣ ସେଇ ସମ୍ବାଦଟି? ରେଡ଼ିଓରେ ବାଜୁଥିବା ସଙ୍ଗୀତ ହଠାତ୍ ବନ୍ଦ ହେଇଯାଇଛି। ଟିକେ ପୂର୍ବରୁ ରେଡ଼ିଓରେ ସଙ୍ଗୀତ ବାଜୁଥିଲା, ସେଇ ସଙ୍ଗୀତ ହଠାତ୍ ବନ୍ଦ ହୋଇଯାଇଛି। କିପରି ଏକ କିମ୍ଭୂତ କିମାକାର ଶବ୍ଦ ଶୁଭିଛି। ରେଡ଼ିଓ ଭିତରୁ ସଙ୍ଗୀତ ବନ୍ଦ ହେଇଯାଇଛି, ଗୀତ ବନ୍ଦ ହେଇଯାଇଛି, ଆଉ ଗୋଟେ ମାନେ କୁତ୍ସିତ କଦାକାର କିମ୍ଭୂତ କିମାକାର ଶବ୍ଦଟିଏ ଶୁଭୁଛି। ତାପରେ ହଠାତ୍ ଘୋଷଣା, ସେଇ ଶବ୍ଦଟିର ପରେ ପରେ, ଶବ୍ଦଟି ଶୁଭିବା ପରେ ପରେ ଗୋଟିଏ ଘୋଷଣା ଜାରି ହେଇଛି। ଏକ ଜରୁରୀ ଘୋଷଣା। ଗୋଟିଏ ଭାଲୁ ହଠାତ୍ ଉତ୍କ୍ଷିପ୍ତ ହୋଇ ଜଙ୍ଗଲ ଭିତରୁ ପଳେଇ ଆସି ଆମର ଏ ସହର ଭିତରେ ଢୁକି ପଡ଼ିଛି। ମାନେ ସହର ଭିତରକୁ ଗୋଟେ ଭାଲୁ ଜଙ୍ଗଲରୁ ପଳେଇ ଆସିକିରି ସହର ଭିତରକୁ ପ୍ରବେଶ କରିଛି। ଢୁକି ପଡ଼ିଛି ମାନେ କ'ଣ? ପ୍ରବେଶ କରିଛି। ସେ ଯେକୌଣସି ଜାଗାରେ ଥାଇପାରେ, ଯେକୌଣସି ଜାଗାରେ ପହଞ୍ଚିପାରେ, ଯେକୌଣସି ଲୋକର ଯେକୌଣସି ମୁହୂର୍ତ୍ତରେ ଯେକୌଣସି କ୍ଷତି କରିପାରେ। କେତେ ସୁନ୍ଦର ଘୋଷଣା ଦେଖ, ଯେକୌଣସି ଶବ୍ଦର ବାରମ୍ବାର ପ୍ରୟୋଗ କରାଯାଇଛି ଏଠି। ସେ ଯେକୌଣସି ଜାଗାରେ ଥାଇପାରେ। କିଏ ଥାଇପାରେ? ଭାଲୁ ଥାଇପାରେ। ସେ ଯେକୌଣସି ଜାଗାରେ ଥାଇପାରେ, ଯେକୌଣସି ଜାଗାରେ ପହଞ୍ଚିପାରେ, ଯେକୌଣସି ଲୋକର ଯେକୌଣସି ମୁହୂର୍ତ୍ତରେ ଯେକୌଣସି କ୍ଷତି କରିପାରେ। ଏଇଟା ବି ପ୍ରଶ୍ନ ଆସିପାରେ, ତେଣୁ ମନେ ରଖିବ। ଯେକୌଣସି ଶବ୍ଦ କେତେ ଥର ବ୍ୟବହାର ହେଇଛି? 5 ଥର ବ୍ୟବହାର ହେଇଛି। ତେବେ ଏଇଥିପାଇଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ସତର୍କ କରିଦେବା ପାଇଁ ଏଇ ଘୋଷଣାଟି ରେଡ଼ିଓରେ କରାଯାଇଛି। ଜନସାଧାରଣ ସତର୍କ ହେବେ ଆଉ ବାହାରକୁ ବାହାରିବେ ନାହିଁ, କାରଣ ଭାଲୁ ଜଙ୍ଗଲରୁ ପଳେଇ ଆସିକିରି ସହର ଭିତରେ ପ୍ରବେଶ କରିଛି ଆଉ ଯେକୌଣସି ଲୋକର ଯେକୌଣସି ସମୟରେ ଯେକୌଣସି କ୍ଷତି କରିପାରେ। ଶୀର୍ଷାସନରେ ଥିବା କୈଳାସର ଗୋଡ଼ ଦୁଇଟା ତଳକୁ ଓହ୍ଲେଇ ଆସିଲା। ଚମକି ପଡ଼ିଛି କୈଳାସ। ଶୀର୍ଷାସନରେ ଥିଲା ନା, ତାର ଗୋଡ଼ ଦୁଇଟା ଉପରେ ଯୋଉ ଥିଲା ତଳକୁ ପଳେଇ ଆସିଲା ଏବଂ ସେ ପ୍ରାୟ ଫ୍ଲାଟ୍ ସିଧା ହେଇକି ଚିତ୍ ହେଇକି ଶୋଇଗଲା। ମୁଗୁର ଭାଙ୍ଗୁଥିବା ସୁରେଶ ମହିଷାସୁର ମର୍ଦ୍ଦିନୀ ପରି ଭଙ୍ଗୀରେ ସ୍ଥିର। ଯେଉଁ ସୁରେଶ ମୁଗୁର ଭାଙ୍ଗୁଥିଲା ଅଳ୍ପ ସମୟ ପୂର୍ବରୁ, ସେ ମହିଷାସୁର ମର୍ଦ୍ଦିନୀ ଭଙ୍ଗୀରେ ପୁରା ସ୍ଥିର ହେଇଗଲା। ଏବଂ ନିଶାକର ଗୋପୀ ଆସୁ ଆସୁ ଠିଆ ହୋଇ ପଡ଼ିଛନ୍ତି। ନିଶାକର ଗୋପୀ ଭିତରୁ ବାହାରକୁ ଆସୁଛନ୍ତି, ଷ୍ଟେଜ ଆଡ଼କୁ ପ୍ରବେଶ କରୁଛନ୍ତି ଆଉ ଗୋପୀ ହାତରେ ରହିଛି ବଜାର ଥଳି। ସେମାନେ ମଧ୍ୟ ଛିଡ଼ା ହେଇଗଲେ, ସ୍ଥିର ହେଇଗଲେ। ରେଡ଼ିଓଟି ମଧ୍ୟ ସେମିତି କେଁ କଟକଟ ଆୱାଜ କରି ଚାଲିଛି। ଏହାପରେ ଘୋଷଣାନାମା ସରିବା ପରେ ରେଡ଼ିଓଟି ପୁଣି ସେମିତି କେଁ କଟକଟ ଆୱାଜ କରି ଯାହା ତାର କାର୍ଯ୍ୟକ୍ରମ କରିବା କଥା ଚାଲିଛି। ବାହାରୁ ଦେବକାନ୍ତ ଓ ମନମୋହନ ଆସିଥିଲେ। ଆମ ଚାରିଜଣ ଚରିତ୍ର ଜାଣିଥିଲେ, ଗୋଟେ ହେଉଛି କୈଳାସ, ତାପରେ ସୁରେଶ ଆଉ ନିଶାକର, ଗୋପୀ। ଏବେ ଆଉ ଦୁଇ ଜଣ ଚରିତ୍ର ଆସିଲେ, ଜଣେ ହେଉଛନ୍ତି ଦେବକାନ୍ତ ଆଉ ଜଣେ ମନମୋହନ। ଏମାନଙ୍କର ଏପରି ଅବସ୍ଥା ଦେଖି ବିସ୍ମିତ ମନମୋହନ ଯାଇ ରେଡ଼ିଓ ବନ୍ଦ କରିଦେଇଛି। ସେ ପୁରା ଆଶ୍ଚର୍ଯ୍ୟ ହେଇଛି, ଏମାନେ ଷ୍ଟେଜ ଉପରେ ଯେ ଯେମିତି ଅବସ୍ଥାରେ ଅଛନ୍ତି, କୈଳାସ ପୁରା ଫ୍ଲାଟ୍ ହେଇକି ଶୋଇଛି ଆଉ ସୁରେଶ ମଧ୍ୟ ମହିଷାସୁର ମର୍ଦିନୀ ଭଙ୍ଗୀରେ ଛିଡ଼ା ହେଇଛି। ତାପରେ ନିଶାକର ଏବଂ ଗୋପୀ ମଧ୍ୟ ପୁରା ସ୍ଥାଣୁ ଭଳି ଛିଡ଼ା ହେଇଯାଇଛନ୍ତି। ରେଡ଼ିଓଟି ସେମିତି ତା ବାଟରେ ଚାଲିଛି। ଆଉ ଏମାନଙ୍କର ଅବସ୍ଥା, ଏଇଭଳିଆ ଅବସ୍ଥା ଦେଖି ନିଶାକର, ଦେବକାନ୍ତ ଓ ମନମୋହନ ଯାଇକି ରେଡ଼ିଓ ବନ୍ଦ କରିଦେଇଛନ୍ତି, ବନ୍ଦ କରିଦେଇଛି। ତାପରେ ଫ୍ଲାଟ୍ ହୋଇ ପଡ଼ିଥିବା କୈଳାସକୁ ଉଠେଇଛି। କୈଳାସକୁ ଉଠେଇ ଦେଇ ସିଧା ଠିଆ କରେଇ ଦେଇଛି। ଏହାପରେ କିଏ କାହାକୁ କ'ଣ କହିଛନ୍ତି, ସମସ୍ତଙ୍କ ମଧ୍ୟରେ କିଏ କଥାବାର୍ତ୍ତା ହେଇଛି, ସେସବୁ ବିଷୟରେ ଆମେ ପଢ଼ିବା। ମନମୋହନ କହୁଛି, କଥା କ'ଣ? ଘର ଭିତରେ ଆଟମ୍ ବମ୍ ପଡ଼ିଛି ନା କ'ଣ? ସମସ୍ତେ ଏମିତି ଅବସ୍ଥାରେ କ'ଣ ହେଇଛି? ଏଇ କୈଳାସ। କୈଳାସ କହୁଛି, ଭାଲୁ। ମନମୋହନ, ଭାଲୁ? ଭାଲୁ କ'ଣ? କିଓ ନିଶାକର ବାବୁ, କଥା କ'ଣ? ଏଇଭଳି ମନମୋହନ ଯେତେବେଳେ ପଚାରିଛି କୈଳାସକୁ, ଘର ଭିତରେ ଆଟମ୍ ବମ୍ ପଡ଼ିଛି ନା କ'ଣ, ମାନେ ସମସ୍ତେ ଏଇଭଳିଆ ସ୍ଥିର ନିର୍ଜୀବ ଭଳିଆ ହେଇଯାଇଛ, ବିସ୍ମିତ ହେଇଯାଇଛ, ଘର ଭିତରେ ଆଟମ୍ ବମ୍ ପଡ଼ିଛି ନା କ'ଣ, ସମସ୍ତେ ଏମିତି ଅବସ୍ଥାରେ କ'ଣ ହେଇଛି ଏଇ କୈଳାସ? ତାପରେ କୈଳାସ ଉତ୍ତରରେ କହିଛି ଭାଲୁ। ମନମୋହନ ବୁଝିପାରୁନାହିଁ, ସେ ତ ରେଡ଼ିଓର ଘୋଷଣା ଶୁଣିନି ନା, ତେଣୁ ଖାଲି ଭାଲୁ କହିଲେ ସେ କ'ଣ ବୁଝିବ? ଭାଲୁ, ଭାଲୁ କ'ଣ? କିଏ ନିଶାକର ବାବୁ, କଥା କ'ଣ? ତାପରେ ନିଶାକର ବାବୁ କହୁଛନ୍ତି, ସହର ଭିତରକୁ ପଶି ଆସିଛି ଗୋଟେ ଭାଲୁ। ମନମୋହନ କ'ଣ କହୁଛି ଉତ୍ତରରେ ଶୁଣିବା। ଆପଣ ଗୋଟିଏ ମହାଗାଲୁ। ଯେତେବେଳେ ନିଶାକର ବାବୁ କହିଛନ୍ତି ସହର ଭିତରକୁ ପଶି ଆସିଛି ଗୋଟେ ଭାଲୁ, ସେତେବେଳେ ମନମୋହନ କହୁଛି, ଆପଣ ଗୋଟିଏ ମହାଗାଲୁ। ଏମିତି କହି ବଜାର ଯିବା ବନ୍ଦ କରିଦେବେ ଆଉ ଯାହା ପଚା ପୋକରା ପରିବା ଅଛି ତାକୁ ମେଣ୍ଟେଇ ଦେବେ। ତେବେ ସେ କହୁଛି, ଗାଲୁ କହିଲେ ମିଛ କଥା, ଯିଏ ମିଛ କଥା କହନ୍ତି ଗାଲୁ ଗଳ୍ପ, ଅର୍ଥାତ୍ ମିଛ, ମିଥ୍ୟା ଗଳ୍ପ, ଗାଲୁ କଥା, ମିଥ୍ୟା କଥା। ସେ କହୁଛି, ମନମୋହନ ନିଶାକର ବାବୁଙ୍କ ଉଦ୍ଦେଶ୍ୟରେ କହୁଛି, ଆପଣ ଗୋଟିଏ ମହାଗାଲୁ, ଏମିତି କହି ବଜାର ଯିବା ବନ୍ଦ କରିଦେବେ। ଏଇଭଳିଆ ମିଛ କହିକି ଡରେଇକି ସମସ୍ତଙ୍କୁ ଡରେଇ ଦେବେ, ଫଳରେ ବଜାର ଯିବା ବନ୍ଦ ହେଇଯିବ। ଆଉ ଶେଷରେ ଯେତେବେଳେ ବଜାରକୁ ଆଣିବାକୁ ଯିବ, ସେତେବେଳେ ପଚା ପୋକରା ପରିବା ସବୁ ଆସିଥିବ, ସେଇ ଜିନିଷ ନେଇକିରି ଆସିବ ଆଉ ସେଇଥିରେ କାମ ଚଳେଇବାକୁ ପଡ଼ିବ। ଗୋପୀ, ନାଇଁ ଆଜ୍ଞା, ରେଡ଼ିଓ କହିଲା ପରା। ଗୋପୀ ଏହାପରେ କହିଛି, ନାଇଁ ଆଜ୍ଞା, ମିଛ କହୁନାହାନ୍ତି। କିଏ କହୁନାହାନ୍ତି? ନିଶାକର ବାବୁ ମିଛ କହୁନାହାନ୍ତି, ଏବେ ତ ରେଡ଼ିଓ କହିଲା। ତେଣୁ ସେ କହୁଛି ରେଡ଼ିଓ କହିଲା ପରା। ମନମୋହନ, ଓ ରେଡ଼ିଓ କହିଲା। କୈଳାସ, ଆରେ ରେଡ଼ିଓ ସିନା ବଜାର ଦର, ପାଣିପାଗ, ବନ୍ୟା, ମରୁଡ଼ି ଏସବୁ ମିଛ କହେ, ହେଲେ ଭାଲୁ ଖବରଟା କାହିଁକି ଗାଲୁ କରିବ? ତାପରେ ସେମାନଙ୍କୁ ସମର୍ଥନ କରିବା ପାଇଁ କୈଳାସ କହୁଛି, ରେଡ଼ିଓ ବଜାର ଦର ମିଛ କହେ, ପାଣିପାଗ, ବନ୍ୟା, ମରୁଡ଼ି ଏଇସବୁ ବିଷୟରେ ହୁଏତ ମିଛ କହିପାରେ, କିନ୍ତୁ ଏଇ ଭାଲୁ ପଶି ଆସିଥିବା ଖବରଟା କେବେ ବି ମିଛ କହିବ ନାହିଁ। କ'ଣ ପାଇଁ ବା କହିବ? ନିଶାକର, ତା ଛଡ଼ା ମୁଁ ପରୀକ୍ଷା କରିନେଇଛି, ସକାଳ ଖବରଟା ସତ ହେଇଯାଏ ବେଳେବେଳେ। ତାପରେ ନିଶାକର କହୁଛନ୍ତି, ରେଡ଼ିଓ ତ କହିଲା, ପୁଣି ତାହା ସକାଳୁ ସକାଳୁ କହିଛି, ଯେହେତୁ ଅନେକ ଥର ମୁଁ ପରୀକ୍ଷା କରିଛି, ସକାଳର ଖବର ପ୍ରାୟ ଦିନ ସତ ହେଇଯାଏ, ବେଳେବେଳେ ସତ ହେଇଯାଏ। ମନମୋହନ, ହେଲା, ଏବେ ଭାଲୁ ନାମକ ଜୀବଟିଏ ସହର ଭିତରକୁ ପଶି ଆସିଛି, ଆସୁ, ସେଥିରେ ତୁମର ଆମର କ'ଣ ହେଇଯିବ? ମନମୋହନ ସେଇ କଥା କହୁଛି, ଏମାନେ ଯେଉଁ ଭୟଭୀତ ହେଇଯାଇଛନ୍ତି ତାଙ୍କର ଭୟକୁ ଦୂର କରିବା ପାଇଁ କହୁଛି, ହେଲା, ଏବେ ଭାଲୁ ନାମକ ଜୀବଟି ଯଦି ସହର ଭିତରକୁ ପଶି ଆସିଛି ତେବେ କ'ଣ ଅସୁବିଧାଟା ହେଇଯିବ? ତୁମର ଆମର ତ କିଛି ଅସୁବିଧା ହେବ ନାହିଁ। ଗୋପୀ, କ'ଣ ହେଇଯିବ? ଆପଣ ସହରରେ ରହିଛନ୍ତି, ଆପଣ କୋଉଠୁ ଜାଣିବେ ଭାଲୁ ଆମ୍ପୁଡ଼ା କି ଭୟାନକ? ଗୋପୀ ସହରୀ ବାବୁଙ୍କ ସମ୍ପର୍କ ଉଦ୍ଦେଶ୍ୟରେ କହୁଛି, ଯେଉଁମାନେ ସହରରେ ବାସ କରନ୍ତି ସେମାନଙ୍କର ଉଦ୍ଦେଶ୍ୟରେ ହିଁ କହୁଛି ମନମୋହନ ବାବୁଙ୍କୁ ଯେ ତୁମେ କହୁଛ କିଛି ହେବ ନାହିଁ, ଆମର କ'ଣ ହେଇଯିବ ବୋଲି କହୁଛ, ତୁମେ ଜାଣିନ ଭାଲୁ ଆମ୍ପୁଡ଼ାଟା କି ଭୟଙ୍କର। ସସେମିରା, କୈଳାସ କହୁଛି ସସେମିରା, ସସେମିରା, ସସେମିରା। ସୁରେଶ ଚୁପ୍। ସସେମିରା ଗଳ୍ପ ମୁଁ ପରେ କହିଦେବି, ତୁମମାନଙ୍କ ଭିତରୁ ଅନେକ ଜାଣି ବି ଥିବ। ମନମୋହନ, ସେଇଟା କି ମୀରା କହିଲୁ? ମନମୋହନ ପଚାରୁଛି। ସସେମିରା ଯେତେବେଳେ ଶୁଣିଲା କୈଳାସ ମୁଖରୁ, ମନମୋହନ ପଚାରୁଛି ସେଇଟା କି ମୀରା କହିଲୁ? କୈଳାସ, ସସେମିରା, ସସେମିରା। ରାଜେନ୍ଦ୍ର ତବ ପୁତ୍ରସ୍ୟ ଯଦି କଲ୍ୟାଣମିଚ୍ଛସି ଦେହି ଦାନଂ ଦ୍ୱିଜାତିଭ୍ୟ ଦେବତା ଆରାଧନଂ କୁରୁ। ରାଜେନ୍ଦ୍ର ତବ ପୁତ୍ରସ୍ୟ ଯଦି କଲ୍ୟାଣମିଚ୍ଛସି ଦେହି ଦାନଂ ଦ୍ୱିଜାତିଭ୍ୟଃ ଦେବତା ଆରାଧନଂ କୁରୁ। କୈଳାସ ତାପରେ ଏଇ ମନ୍ତ୍ରଟି ପଢିଛି। ସୁରେଶ ଚୁପ୍, ଭାଲୁ କଥା କହୁ କହୁ ଆମ ଆଗରେ ତେଲୁଗୁ କହୁଛି। କୈଳାସ, ତେଲୁଗୁ ନୁହେଁ, ସଂସ୍କୃତ। ସୁରେଶ, ହେଲା ତ କ'ଣ ହେଇଗଲା ସେଇଠୁ? ଭାଲୁ ସାଙ୍ଗରେ ସଂସ୍କୃତର ସମ୍ପର୍କ କ'ଣ? ତେବେ ଏଇ କଥା ଯେତେବେଳେ ଶୁଣିଲା ସୁରେଶ କହୁଛି ଚୁପ୍, ଭାଲୁ କଥା କହୁଛି, ଏପଟେ ଆମ ଆଗରେ ତେଲୁଗୁ ଭାଷା କହୁଛି। ତାପରେ କୈଳାସ ଜଣେଇ ଦଉଛି, ମାନେ ତେଲୁଗୁ କେଉଁ ଭାଷାର ଶ୍ଲୋକ ଇଏ, କେଉଁ ଭାଷାର କଥା କୁହାଯାଉଛି, କେଉଁ ଭାଷାରେ ପଢ଼ୁଛି କୈଳାସ, ତାହା ମଧ୍ୟ ମାନେ କେତେ ବିଜ୍ଞ ଅଛନ୍ତି ଆଉ କେତେ ଅଜ୍ଞ ଅଛନ୍ତି ସେଠି, ଏମାନଙ୍କ ଭିତରୁ କିଏ କିଏ ଅଜ୍ଞ କିଏ କିଏ ବିଜ୍ଞ ଜଣାପଡ଼ୁଛି ଯେ ସଂସ୍କୃତ ଭାଷାର ଶ୍ଲୋକ ବି ତାହା କି ଭାଷା ଜାଣିପାରୁ ନାହାନ୍ତି, ତେଲୁଗୁ ନୁହେଁ ସଂସ୍କୃତ ବୋଲି ବୁଝେଇ ଦେଇଛି କୈଳାସ। ପରବର୍ତ୍ତୀ ସମୟରେ ବହୁତ ସୁନ୍ଦର ଦୃଶ୍ୟ ସବୁ ଅଛି, ଦୃଶ୍ୟପଟ ଅଛି, ଆମେ ଆଲୋଚନା କରିବା। ଆଜିର ଭିଡ଼ିଓଟିକୁ ଏଠି ରଖିବା। ଯଦି ଭଲ ଲାଗିଥିବା ଭିଡ଼ିଓଟି ଲାଇକ୍ କରିବା ପାଇଁ ମୋଟେ ଭୁଲିବ ନାହିଁ, ଅଧିକରୁ ଅଧିକ ସେୟାର କରିବ। ସବସ୍କ୍ରାଇବ୍ କରିନଥିବ ଯଦି ଏଇ ଚ୍ୟାନେଲକୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବଟେ କରିଦେବ। ରହୁଛି।